ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ପୂର୍ବ ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଏହିପରି ଆପଣମାନଙ୍କର ସପୋର୍ଟ ରହିଥାଉ ଏବଂ ମୋର ଏ ଭିଡ଼ିଓକୁ ଆହୁରି ଅନେକ ଅନେକ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତୁ। ଯଦି ଆପଣମାନେ ପୂର୍ଣ୍ଣ ଭିଡ଼ିଓକୁ ଦେଖୁନାହାନ୍ତି ଏପର୍ଯ୍ୟନ୍ତ, ପୁରା ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ ଏବଂ ଆହୁରି କମେଣ୍ଟ କରନ୍ତୁ। ଏବଂ ମୁଁ ଆଶା କରେ ଏ ଭିଡ଼ିଓଟି ସମସ୍ତଙ୍କ ନିକଟରେ ପହଞ୍ଚିବ ଏବଂ ବହୁତ ମାତ୍ରାରେ ଆଉ ଲୋକମାନଙ୍କୁ ପ୍ରଭାବିତ କରିବ ଏବଂ ତା ସହିତ ଫିଲ୍ମକୁ ମଧ୍ୟ ଆପଣମାନେ ପ୍ରମୋଟ୍ କରନ୍ତୁ। ଆଜିର ମୋର ବିଷୟ ହେଉଛି ଯେ ବାଇବେଲ କହେ, ସ୍ୱର୍ଗରେ ହେଉ ବା ପୃଥିବୀରେ ଅନେକ ଦେବତା ଏବଂ ପ୍ରଭୁମାନେ ଅଛନ୍ତି। ତା ସହିତ ଆମେ ଦେଖିବା, ଆପଣମାନଙ୍କର ଯେଉଁ କମେଣ୍ଟ ରହିଅଛି, ସେ କମେଣ୍ଟର କିଛି ରିପ୍ଲାଏ ମୁଁ ଦେବି। ମୁଁ ଆଶା କରେ ଏହି ଯେଉଁ ଟପିକ୍ ମୁଁ ରଖିଛି, ଏହି ଟପିକ୍ ମାଧ୍ୟମରେ ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟର ରିପ୍ଲାଏ ଆଉ ମୁଁ ଦେଇପାରିବି। ଆଉ ମୁଁ ଆଶା କରେ ଆପଣମାନଙ୍କୁ ନିହାତି ଭିଡ଼ିଓଟି ମଧ୍ୟ ଭଲ ଲାଗିବ। ଯଦି ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନେକ ଅନେକ ଲୋକ ନିକଟରେ ଏ ଭିଡ଼ିଓକୁ ପହଞ୍ଚାନ୍ତୁ। ଏ ଭିଡ଼ିଓରେ ମୁଁ କାହାକୁ ଆକ୍ଷେପ କରୁନାହିଁ। ଯିଏ ବି ସମସ୍ତେ ଏ ଭିଡ଼ିଓକୁ ଦେଖିପାରିବେ ଆଉ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଆଉ ସେଥିପାଇଁ ମୁଁ ଏ ଭିଡ଼ିଓକୁ ବନେଇଲି। ମୁଁ ଆପଣମାନଙ୍କର ବହୁମୂଲ୍ୟ ସମୟ ଆଉ କାଢ଼ି ମୋର ଭିଡ଼ିଓଟିକୁ ଦେଖିଛନ୍ତି ଏବଂ ଯଦି ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ଦେଖିନାହାନ୍ତି, ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଅନେକ ଅଛନ୍ତି ଆଉ ସେମାନେ ପୂର୍ଣ୍ଣ ନ ଦେଖିକି ଅଧାରେ ଦେଖିକି ସେମାନେ କମେଣ୍ଟ କରୁଥାନ୍ତି। କିନ୍ତୁ ଆଜିର ବିଷୟକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓର କିଛି ସାରାଂଶ କହିବାକୁ ଚାହେଁ ଯେ ଯେଉଁ ଭିଡ଼ିଓ ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଆଉ ସେ ଭିଡ଼ିଓରେ ମୁଁ କେବଳ ପ୍ରଭୁଙ୍କର ପ୍ରଚାର କରିଛି, କାହାକୁ ଆକ୍ଷେପ କରିନାହିଁ ଏବଂ କାହା ବିରୁଦ୍ଧରେ ମୁଁ କହିନାହିଁ। କାରଣ ଯାହା ବାଇବେଲ କହେ ଆଉ ସେଇ ଅନୁସାରେ ମୁଁ ପ୍ରତ୍ୟେକଟି ପଦ ପର୍ବ ମାଧ୍ୟମରେ ଆଉ ମୁଁ କହିଅଛି, ବୁଝେଇଅଛି। ଆଉ ଅଧିକାଂଶ ତ ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ବା ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍ ରହିଅଛି, ପ୍ରତ୍ୟେକର ଆନ୍ସର୍ ଯେଉଁ ଭିଡ଼ିଓ ମୁଁ ପ୍ରକାଶ କରିଛି, ସେ ଭିଡ଼ିଓରେ ହିଁ ରହିଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଅଟୋମେଟିକ୍ ଆପଣ ପାଇଯିବେ। କିନ୍ତୁ ଆଉ ଯେଉଁମାନଙ୍କର କିଛି ଡାଉଟ୍ ରହିଛି କିମ୍ବା କିଛି କମେଣ୍ଟ ରହିଅଛି, ଏମିତିକି ଆଉ ରିପ୍ଲାଏ ଦେବାକୁ ପଡ଼ୁଛି, ଆଉ ସେଇ ହିସାବରେ ମୁଁ ରିପ୍ଲାଏ ଦେଉଛି। ଆଉ କୌଣସି ହିନ୍ଦୁ ଭାଇ କି ଖ୍ରୀଷ୍ଟିଆନ ଭାଇଙ୍କୁ ଆକ୍ଷେପ କରିବା ବା ତାଙ୍କ ବିରୁଦ୍ଧରେ କହିବା ମୋର ଉଦ୍ଦେଶ୍ୟ ନୁହେଁ। ତଥାପି ଆମେ ସେ କମେଣ୍ଟକୁ ଯିବା, ଗୋଟେ ଗୋଟେ କମେଣ୍ଟର ଆମେ ଦେଖିବା, ଗୋଟେ ରିପ୍ଲାଏ ଦେବା। ଠିକ୍ ଅଛି। ଆଉ ମୁଁ କହି ରଖେ ଯେ ସଂସାରରେ ଦୁଇଟା ବିଷୟ ରହିଅଛି, ଯାହାକି ଆଉ ଗୋଟେ ହେଉଛି ପଜିଟିଭ୍ ଆଉ ଗୋଟେ ହେଉଛି ନେଗେଟିଭ୍। ଆମେ ପ୍ରତ୍ୟେକ ଜୀବନରେ ପଜିଟିଭ୍, ନେଗେଟିଭ୍ ରହିଅଛି। ତ ଯେଉଁମାନଙ୍କ ନେଗେଟିଭ୍ କମେଣ୍ଟ କରିଛନ୍ତି, ଆଉ ମୁଁ କହେ ରଖେ, ବାଇବେଲ ମଧ୍ୟ ଗୋଟେ କଥା କହେ ଯେ ହୃଦୟର ପୂର୍ଣ୍ଣତାର ମୁଖ କଥା କହିଥାଏ। ଆପଣଙ୍କର ହୃଦୟରେ ଯାହା ଥିବ, ସେଇଟା ମୁଖ ମାଧ୍ୟମରେ ପ୍ରକାଶ ହେଇଥାଏ। ଯଦି ଆପଣମାନଙ୍କର ହୃଦୟରେ ନେଗେଟିଭିଟି ରହିଅଛି ବା ଆପଣମାନଙ୍କର ମନରେ ତାହା ନେଗେଟିଭିଟି ରହିଛି, ତାହେଲେ ଆପଣ ନେଗେଟିଭ୍ କମେଣ୍ଟ ହିଁ ଦେବେ। ତ ଏହିଟା ପ୍ରଭାବ ଆପଣ ଲୋକମାନଙ୍କ ଉପରେ ପକାଇବେ ଯେ ଆପଣଙ୍କର ଚରିତ୍ର କେମିତି, ଆପଣ କେମିତି ଭାବରେ କେଉଁ ଧର୍ମର ବା କେଉଁ କେମିତି ଲୋକ ଅଟନ୍ତି, ଆପଣଙ୍କର କମେଣ୍ଟ ମାଧ୍ୟମରେ ଲୋକ ଆପଣମାନଙ୍କୁ ଜାଣିବେ ବା ଚିହ୍ନିବେ। ଠିକ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆଶା କରେ ଆପଣମାନେ ନେକ୍ସଟକୁ ଭଲ କମେଣ୍ଟ ଦେବେ। ଯେହେତୁ କମେଣ୍ଟ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏମିତି ଆହୁରି ଭଲ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ବହୁତ ଲୋକଙ୍କ ନିକଟରେ ପହଞ୍ଚାନ୍ତୁ। ମାନେ ନେଗେଟିଭ୍ କମେଣ୍ଟ କରିଛନ୍ତି, ଆଉ ମୁଁ ତାଙ୍କର କମେଣ୍ଟକୁ ମଧ୍ୟ ପଢ଼ୁଥିଲି ଯେ ମୁଁ ଗୋଟେ ବିଷୟ ଲକ୍ଷ୍ୟ କରି, ଯେଉଁମାନେ ନେଗେଟିଭ୍ କମେଣ୍ଟ କରିଛନ୍ତି, ସେମାନଙ୍କର ହୁଏତ ଭିଡ଼ିଓକୁ ପୂର୍ଣ୍ଣ ମାତ୍ରାରେ ଦେଖିନାହାନ୍ତି କିମ୍ବା ହୁଏତ ସେମାନଙ୍କର ଆଉ ଏଜୁକେସନ୍ର ଅଭାବ ରହିଅଛି। ମୁଁ ଦେଖୁଥିଲି ଆଉ ସେମାନେ କମେଣ୍ଟ କରିବା ମଧ୍ୟ କେମିତି କମେଣ୍ଟ କରିବେ ସେମାନେ ଜାଣିନାହାନ୍ତି। ଆଉ ଯାହାଫଳରେ ମୁଁ ଜାଣିଲି ଯେ ସେମାନଙ୍କର ଏଜୁକେସନ୍ ଅଭାବ ରହିଅଛି, ହୁଏତ ସେମାନେ ଭିଡ଼ିଓକୁ ପୂର୍ଣ୍ଣ ମାତ୍ରାରେ ଦେଖିନାହାନ୍ତି, ଯାହାଫଳରେ ସେମାନଙ୍କର ନେଗେଟିଭିଟି ସବୁବେଳେ ଅଧିକ ରହିଅଛି। ଯଦି ଆମେ ଦେଖୁ, ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସମସ୍ତେଙ୍କର ସମାନ ଅଧିକାର ରହିଛି। ସମସ୍ତେ ନିଜ ନିଜ ଧର୍ମକୁ ପ୍ରଚାର ପ୍ରସାର କରିପାରିବେ, କାହାକୁ ଆମେ ବିରୋଧ କରିପାରିବା ନାହିଁ। ଆଉ ସମସ୍ତେ ଭାଇ ଭଉଣୀ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆମେ ସମସ୍ତେ ଭାଇ ଭଉଣୀ, ଗୋଟିଏ ପରିବାର ସଦୃଶ୍ୟ। ଯେହେତୁ ଆମେ କହିହେଉ ସମସ୍ତେ, ଆମେ ସମସ୍ତେ ଭାରତୀୟ, ଏଇଟା ଆମମାନଙ୍କର ପରିଚୟ ହେଉ। ଏଠି ହିନ୍ଦୁ, ଖ୍ରୀଷ୍ଟିଆନ କେ ମୁସଲିମ, ଏଇଟା ବିରୋଧ କାହାକୁ ଆମେ ନ କରୁ। କାହିଁକି ଆମେ ତାଙ୍କର ଫିଲ୍ମକୁ ବିରୋଧ କରିବା ବା ଆମେ କାହିଁକି ଆଉ ଜଣଙ୍କୁ ବିରୋଧ କରିବା, ଯାହାଫଳରେ ଗତ ଦିନମାନଙ୍କରେ ଏ ବିରୋଧ ଯୋଗୁଁ ଦଙ୍ଗା ପରି ମଧ୍ୟ ଏକ ଦଙ୍ଗା ସୃଷ୍ଟି ହେଇଥିଲା। ତେବେ ଚାଲନ୍ତୁ, ଆପଣମାନେ ଯେଉଁ କମେଣ୍ଟ କରିଛନ୍ତି ତାର ଗୋଟେ ଗୋଟେ ରିପ୍ଲାଏ ଆଉ ମୁଁ କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଆପଣମାନେ ପାଇଯିବେ। ସବୁ।
ହିନ୍ଦୁ ଭାଇ ହଉ କି ମୁସଲମାନ ଭାଇ ହଉ କି ଖ୍ରୀଷ୍ଟିଆନ ଭାଇ ହଉ, ଯିଏ ବି ଏଇ ଭିଡ଼ିଓକୁ ଦେଖୁ ଆଉ ସେ ବି ମଧ୍ୟ ଖୁସି ହଉ, ସେ ବି ମଧ୍ୟ ପରିବର୍ତ୍ତନ ହଉ। କମେଣ୍ଟ ଆସିଛି ଆଉ ମୁଁ ପଢ଼ୁଛି। ଆଉ ମୁଁ ହିନ୍ଦୁ ପିଲା ହିସାବରେ ମୋ ମତରେ ହିନ୍ଦୁ ଧର୍ମ ହେଉ କିମ୍ବା ଖ୍ରୀଷ୍ଟିଆନ ଧର୍ମ ହେଉ, ଉଭୟ ଧର୍ମ ପ୍ରଚାର କରିବା ନିହାତି ଦରକାର। ଏଇଠି ଜଣେ ହିନ୍ଦୁ ଭାଇ ସେ କମେଣ୍ଟ କରିଛନ୍ତି। ଆଉ ସେ କହୁଛନ୍ତି ଯେ ମୁଁ ହିନ୍ଦୁ ପିଲା ହିସାବରେ ହିନ୍ଦୁ ଧର୍ମ ହେଉ କି ଖ୍ରୀଷ୍ଟିଆନ ଧର୍ମ, ପ୍ରତ୍ୟେକ ଧର୍ମ ପ୍ରଚାରର ନିହାତି ଦରକାର ରହିଛି। ନିହାତି ଏଇଟା ବଢ଼ିଆ କହିଲେ ଭାଇ, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ ଆପଣଙ୍କ କମେଣ୍ଟ ପାଇଁ। ଯେ ଆମମାନଙ୍କର କର୍ତ୍ତବ୍ୟ ରହିଛି, ଯେ ଯାହା ଧର୍ମରେ ଅଛନ୍ତି ନିଜର ଧର୍ମକୁ ପ୍ରଚାର ପ୍ରସାର କରିବା ପ୍ରତ୍ୟେକଙ୍କର ଅଧିକାର ରହିଛି। କାହାକୁ ଆମେ ବିରୋଧ କରିବା ନାହିଁ। ଯଦି ଆମେ ବିରୋଧ କରିବା, ତାହେଲେ ଆମମାନଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେବ। ଏଇଟା ଆଉ ମୁଁ ଚାହୁଁନାହିଁ କି ସେ ଭାଇ ମଧ୍ୟ ଚାହୁଁନାହାନ୍ତି। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଏଇ ଫିଲ୍ମ ଅତି ଶୀଘ୍ର ରିଲିଜ୍ ହେବା ଦରକାର, ଏଇ ଫିଲ୍ମ ବଢ଼ିଆ ହୋଇଛି, ଜୟ ଯୀଶୁ। ଆଉ ସେ ମଧ୍ୟ କହୁଛନ୍ତି ଫିଲ୍ମ ବଢ଼ିଆ ହେଇଛି। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର କମେଣ୍ଟ ପାଇଁ। ଆଉ ପୁଣି ଲେଖାଯାଇଛି, ଏହି ଫିଲ୍ମ ଦ୍ୱାରା ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ, ପ୍ରଭୁ ନାମ ଧନ୍ୟବାଦ ହେଉ। ଆଉ ଜଣେ ଭାଇ ସେମିତି କମେଣ୍ଟ କରିଛନ୍ତି, ଏହି ଫିଲ୍ମ ମାଧ୍ୟମରେ ବହୁତ ଲୋକ ପ୍ରଭୁଙ୍କୁ ଜାଣିବେ। କାରଣ ଆମେ ଦେଖୁ ଗତ ଦିନମାନଙ୍କରେ ଓଡ଼ିଆରେ କୌଣସି ଖ୍ରୀଷ୍ଟିଆନକୁ ନେଇକି ଫିଲ୍ମ ଆସିନାହିଁ। ଏ ଫିଲ୍ମ ଯେହେତୁ ଆସୁଛି, ଅନେକ ଲୋକ ପ୍ରଭୁଙ୍କୁ ମଧ୍ୟ ଜାଣିବେ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଏ ଫିଲ୍ମ ବହୁତ ବଢ଼ିଆ ହୋଇଛି, କୌଣସି ଧର୍ମ ପ୍ରତି ବାଧା ଦେବନି। ନିହାତି ଭାଇ, ଫିଲ୍ମ ଭଲ ହେଇଛି, ଆପଣମାନେ ଦେଖନ୍ତୁ। ଟ୍ରେଲର ଦେଖିଲେ ଜାଣିପାରୁଥିବେ ଏବଂ ଫିଲ୍ମ ଯେତେବେଳେ ଆସିବ ଆପଣମାନେ ଦେଖନ୍ତୁ, ବହୁତ ଭଲ ହେଇଛି। କମେଣ୍ଟ କରିଛନ୍ତି, କେବେ ବି କାହାର ଜମି କିଏ ନେଇନାହାନ୍ତି, ଜମି ପ୍ରଭୁଙ୍କର ସବୁ। ଆଉ ସେ ଯିଏ ବି କମେଣ୍ଟ କରିଛନ୍ତି, କେହି କାହାର ଜମି ନେଇନାହାନ୍ତି। ଆମେ ଇଣ୍ଡିଆରେ ଆଉ ସବୁ ଜାଗା ଆମେ ଦେଖିପାରୁନୁ କି ବୁଲି ପାରୁନାହୁଁ କି ଜାଣିପାରୁନା, କିନ୍ତୁ କିଏ କାହାର ଜମି ନେଇଛି ଆମେ ଜାଣିନୁ। ହୁଏତ ସତ୍ୟାସତ୍ୟ ବି ହେଇଥାଇପାରେ ହୁଏତ। ଆଉ ଜଣେ ଭାଇ ଲେଖୁଛନ୍ତି, ଜୟ ଜଗନ୍ନାଥ ଭାଇ। ଆଉ ମୁଁ ସେ ଭାଇଙ୍କୁ ମଧ୍ୟ କହେ, ଆଉ ଜୟ ମସିକି ଭାଇ। ଆପଣଙ୍କ ହିସାବରେ ଆପଣ ଆପଣ ଧର୍ମ ପ୍ରଚାର କରନ୍ତୁ, ଆମ ହିସାବରେ ଆମେ ଆମର ଧର୍ମ କହିବୁ। ଆପଣ ଯଦି ଜୟ ଜଗନ୍ନାଥ କହିବେ, ଆମେ କହିବୁ ଜୟ ମିଶିକି। ଭାଇ, ସେମାନେ ଲୋକମାନଙ୍କ ସାମ୍ନାରେ ଖ୍ରୀଷ୍ଟିଆନ ବିରୁଦ୍ଧରେ କହିଛନ୍ତି, ସେଇଟା ଆପଣ ଶୁଣିନାହାନ୍ତି ବୋଧେ। ସେଇ ସବୁ ଭଲରେ ଦେଖନ୍ତୁ, ତାପରେ ଭିଡ଼ିଓ ବନାନ୍ତୁ ଭାଇ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଠିକ୍ ଅଛି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଯଦି ଖ୍ରୀଷ୍ଟିଆନ ବିରୁଦ୍ଧରେ କହିଛନ୍ତି, ଖ୍ରୀଷ୍ଟିଆନ ବିରୁଦ୍ଧ, ମୁଁ କହିବି ଖ୍ରୀଷ୍ଟିଆନ ବିରୁଦ୍ଧରେ କେବେ ବି ସେମାନେ କହିନାହାନ୍ତି କି ଯୀଶୁଙ୍କ ବିରୁଦ୍ଧରେ ସେମାନେ କେବେ ବି କହିନାହାନ୍ତି। ଯେଉଁ ଲୋକମାନେ ଖ୍ରୀଷ୍ଟକୁ ଜାଣିକି ସେମାନେ ମନ୍ଦ ଅଭିପ୍ରାୟ ରଖିକି ଖରାପ କାର୍ଯ୍ୟ କରୁଛନ୍ତି, ଖରାପ ଅର୍ଥରେ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଭ୍ରାନ୍ତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଫିଲ୍ମଟି କରାଯାଇଛି। ଯଦି ଆପଣ ସେଇ ପ୍ରକୃତିର ଲୋକ ଅଛନ୍ତି, ନିହାତି ଆପଣମାନଙ୍କୁ ବାଧିବ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ, ଖ୍ରୀଷ୍ଟିଆନ ଲୋକ ସିନେମା ଦେଖିବା କଥା ନୁହଁ। ଆଉ ଏମାନେ ଯେଉଁ କଥା କହୁଛନ୍ତି 40,000 ନେଇ ଖ୍ରୀଷ୍ଟିଆନ ହେଉଛନ୍ତି ବୋଲି, ଏଇଟା ଠିକ୍ କି? ଆଉ ଆଦିବାସୀର ଜମିକୁ ନେଇ ବାଇବେଲ ଦେଉଛନ୍ତି କହୁଛନ୍ତି, ଏହିପରି ମିଥ୍ୟା କାହିଁକି କହୁଛନ୍ତି? ପ୍ରଥମତଃ ମୁଁ କହି ରଖେ, ଯେଉଁ ଆପଣ ସିନେମା ଦେଖିବା କଥା କହୁଛନ୍ତି, କେଉଁଠି ବାଇବେଲରେ ଲେଖାଯାଏ ନାହିଁ ଯେ ଆମେ ଫିଲ୍ମ ଦେଖିବା ବା ଫିଲ୍ମ ଦେଖିପାରିବା ନାହିଁ। ଯଦି ଏମିତି ହେଇଥାନ୍ତା, ତାହେଲେ ଆମମାନଙ୍କର ଯେଉଁ ଯୀଶୁଙ୍କୁ ନେଇକି ଯେଉଁ ଫିଲ୍ମ ରହିଅଛି ଏବଂ ମୋଶାଙ୍କୁ ନେଇକି ଯେଉଁ ଫିଲ୍ମ ରହିଅଛି ଏବଂ ଯୀଶୁ ପ୍ରଭୁଙ୍କର ଯେଉଁ ସୃଷ୍ଟିକୁ ନେଇକି ଯେଉଁ ଫିଲ୍ମ ରହିଅଛି, ସେ ଫିଲ୍ମ ଆଉ ତିଆରି ହେଇନଥାନ୍ତା ବା କେହି ଲୋକ ତାକୁ ବନେଇ ନଥାନ୍ତେ, ଯଦି ଫିଲ୍ମ ଦେଖିବା ମନା ହେଇଥାନ୍ତା। ଯଦି ଆମେ ତାଙ୍କର ଫିଲ୍ମକୁ ବିରୋଧ କରିବା, ତାହେଲେ ଆମମାନଙ୍କର ଫିଲ୍ମ, ମୁଁ କହେ, କିଏ ଦେଖିବ? ଯଦି ଆମମାନଙ୍କର ଫିଲ୍ମ ରହିଛି, ଆମେ ଯଦି ସେମାନଙ୍କ ଫିଲ୍ମକୁ ବିରୋଧ କରିବା, ଆମମାନଙ୍କର ଫିଲ୍ମକୁ ମଧ୍ୟ ସେମାନେ ବିରୋଧ କରିବେ, ଦେଖିବେ ନାହିଁ। ଆମମାନଙ୍କର କର୍ତ୍ତବ୍ୟ ଯେ ଆମେ ଫିଲ୍ମ ମାଧ୍ୟମରେ ଗୋଟେ ଜିନିଷକୁ ଆମେ ପ୍ରଚାର କରିପାରିବା ବା ଫିଲ୍ମ ହେଉଛି ଏକ ମାଧ୍ୟମ ଯାହାକି ସବୁ ଲୋକମାନଙ୍କ ନିକଟରେ ତାହା ପହଞ୍ଚି ପାରିବ। ଆଉ ଯେଉଁ ଏମାନେ କହୁଛନ୍ତି 40,000 ନେବା କଥା, ସେ 40,000 ନେବା କଥା କେତେ ଦୂର ସତ, କେତେ ଦୂର ମିଛ, ହୁଏତ କେଉଁ ଜାଗାରେ ସେଇଟା ପଇସା ଦେଇକି ବି ହେଇଥାଇପାରେ। ଖ୍ରୀଷ୍ଟିଆନ ଏମିତି ବି ବହୁତ ଜାଗାରେ ହେଉଛି। ସେଟା ହୁଏତ ଆମ ନଜରକୁ ଆସିନଥିବ, ହୁଏତ ତାଙ୍କର ନଜରକୁ ସେମାନେ ତାଙ୍କ ନଜରକୁ ଆସିଥିବ, ହୁଏତ ସେମାନେ କିଛି ପ୍ରୁଫ୍ ପାଇଥିବେ। ଭାରତରେ ବହୁତ ଜାଗା ଏମିତି ଅଛି, ଆମେ ଜାଣିନୁ, ଶୁଣିନୁ, ସେ ପ୍ରକାର ଜାଗାରେ ହୁଏତ ହେଇଥାଇପାରେ। ପୁଣି ଜଣେ ଭାଇ କମେଣ୍ଟ କରିଛନ୍ତି, ଠିକ୍ କଥା କହୁଛ ଭାଇ, ଖ୍ରୀଷ୍ଟ ଧର୍ମରେ ବି କିଛି ଭଣ୍ଡ ଖ୍ରୀଷ୍ଟ ଅଛନ୍ତି, ସେମାନେ ପ୍ରକୃତ ଈଶ୍ୱର ବାକ୍ୟକୁ ପ୍ରଚାର କରୁନାହାନ୍ତି। ଆଉ ଏମିତି ସବୁ ଧର୍ମରେ ବି କିଛି ଭଣ୍ଡ ଲୋକ ଅଛନ୍ତି ଭାଇ, ଗୁଣିଗାରେଡ଼ି ବି ଅଛି। ଖ୍ରୀଷ୍ଟ ଧର୍ମରେ ଥାଇ ବି ଗୁଣିଗାରେଡ଼ିକୁ ବିଶ୍ୱାସ କରନ୍ତି, ମୁଁ ନିଜେ ଦେଖିଛି। ଠିକ୍ ତଥ୍ୟ ପାଇଁ ଧନ୍ୟବାଦ। ଧନ୍ୟବାଦ ଭାଇ ଆପଣଙ୍କର କମେଣ୍ଟ ପାଇଁ। ଏଠି ଆପଣଙ୍କର କମେଣ୍ଟ ମାଧ୍ୟମରେ ବହୁତ କିଛି ଲୋକମାନଙ୍କୁ ଜଣାଇ ଦେଇଛନ୍ତି। ଜାଣିବା ଦରକାର ଯେ ଖ୍ରୀଷ୍ଟିଆନ ଧର୍ମରେ ବି କେତେକ ଭଲ ଲୋକ ଅଛନ୍ତି ଆଉ କେତେକ ଖରାପ ଲୋକମାନେ ମଧ୍ୟ ଅଛନ୍ତି। ସେ ପ୍ରକାର ସବୁ ଧର୍ମରେ କିଛି ନା କିଛି ଆଉ ଭଲ ଅଛନ୍ତି ଆଉ କିଛି ଲୋକ ମନ୍ଦ ଅଛନ୍ତି। ଯଦି ଆମେ ହିନ୍ଦୁ ଧର୍ମରେ ମଧ୍ୟ ଦେଖିବା, ଅନେକ ଲୋକ ହିନ୍ଦୁ ଧର୍ମର ଲୋକମାନେ ବି ବହୁତ ଭଲ। ପ୍ରାୟତଃ ସେମାନେ ଦାନ ଧର୍ମ ତାଙ୍କର ସବୁ କିଛି ବହୁତ ବଢ଼ିଆ ହେଇଥାଏ। ଆମେ ଦେଖୁ ସେମାନଙ୍କର ମଧ୍ୟ କଥାବାର୍ତ୍ତା, ଚାଲିଚଳନ ଅନେକ ହିନ୍ଦୁ ଲୋକମାନଙ୍କର ବହୁତ ବଢ଼ିଆ। ଆଉ ସେଇ ପ୍ରକାର ହିନ୍ଦୁ ଲୋକ ମାନେ ମଧ୍ୟ କିଛି ଅଛନ୍ତି ଯେଉଁମାନେ କି ସେମାନେ ଖରାପ କାର୍ଯ୍ୟ କରୁଥାନ୍ତି। ଆଉ ସେ ପ୍ରକାର ଖ୍ରୀଷ୍ଟିଆନରେ ମଧ୍ୟ କିଛି ଭଲ ଅଛନ୍ତି, କିଛି ମନ୍ଦ। ସବୁଥିରେ ପଜିଟିଭ ନେଗେଟିଭ ରହିଅଛି। ତେଣୁ କିଏ ଯିଏ ଖରାପ କାମ କରୁଛି, ଏ ଫିଲ୍ମ ହେଉଛି ତାକୁ ବାଧିବ, ବା ଯିଏ ଖରାପ କାମ କରୁଛି, ଏ ଫିଲ୍ମ ତା ପାଇଁ ସେ ପରିବର୍ତ୍ତନ ହେଉ ଏବଂ ସମାଜର ଭଲ ଦିଗରେ କାର୍ଯ୍ୟ କରୁ। ଆଉ ଜଣେ ଭାଇ ଲେଖୁଛନ୍ତି, ଭାଇ, ହିନ୍ଦୁ ଧର୍ମ ପ୍ରଚାର କରିବା ପାଇଁ ହିନ୍ଦୁ ଧର୍ମ ଶାସ୍ତ୍ରରେ କେଉଁଠି ବି ଲେଖାଯାଇ ନାହିଁ। ଆଉ ହିନ୍ଦୁ ଧର୍ମରେ ଲେଖାଯାଇଛି କି ଲେଖାଯାଇ ନାହିଁ ଆମେ କହିପାରିବ ନାହିଁ। ହିନ୍ଦୁ ଲୋକମାନେ ସେମାନେ ଅନେକ ହିନ୍ଦୁର ବି ଅନେକ ଏମିତି ପୁଅ ଝିଅମାନେ ଅଛନ୍ତି ଯେ କି ସେମାନେ ଆଉ ଗୀତା ଭାଗବତ କ'ଣ ସେମାନେ ପଢ଼ିନାହାନ୍ତି ବା ଜାଣିନାହାନ୍ତି। ଗୋଟେ ବ୍ରାହ୍ମଣ କିମ୍ବା ଗୋଟେ ବାବା ଆଉ ଯାହା କହିଦେଲେ ସେମାନେ ତାହା ମାନନ୍ତି। ସେହି ପ୍ରକାର ଆଜି ଖ୍ରୀଷ୍ଟିଆନରେ ମଧ୍ୟ ଅନେକ ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ହେଇକି ମଧ୍ୟ ସେମାନେ ବାଇବେଲ କ'ଣ ଜାଣିନାହାନ୍ତି ବା ବାଇବେଲ ସେମାନେ ପଢ଼ି ଜାଣିନାହାନ୍ତି, ବାଇବେଲକୁ ସେମାନେ ବୁଝି ଜାଣିନାହାନ୍ତି, ବା ପାଷ୍ଟର ଯାହା କହିଦିଏ ଆଉ ସେଇଥିରେ ସେମାନେ ମାନିଯାଆନ୍ତି। ତ ପାଷ୍ଟର ହେଉଛି ଜଣେ ମଣିଷ, ସେ ପ୍ରଭୁ ନୁହନ୍ତି। ହୁଏତ ତା ମନରେ ବି ଲୋଭ, ମୋହ, ମାୟା ସବୁ ରହିଅଛି। ହୁଏତ ସେ କରି ନ ପାରୁଥିବ, କିନ୍ତୁ କାହା ନା କାହା ମାଧ୍ୟମରେ ସେ କରୁଥିବ। ସେ ପ୍ରକାର ଆମେ ଯେଉଁ ଦେଖୁଛୁ, ହିନ୍ଦୁମାନଙ୍କ ମଧ୍ୟରେ ଅନେକ ବାବାମାନେ ଆସିଲେ, ସେମାନଙ୍କର ପ୍ରବଚନ ଆମେ ଶୁଣିଥିଲୁ, କିନ୍ତୁ ଆଉ ଶେଷରେ ସେମାନଙ୍କର କାରନାମା ସବୁ ଜଣାଗଲା ଯେ ସେମାନେ ମନ୍ଦ ପ୍ରକୃତିର ଲୋକ। ସେହି ପ୍ରକାର ଖ୍ରୀଷ୍ଟିଆନ ସୋସାଇଟିରେ ମଧ୍ୟ ଅନେକ ଅଛନ୍ତି। ଆଉ ସେମାନେ ନ କଲେ ମଧ୍ୟ ତାଙ୍କ ଦ୍ୱାରା ଅନେକ ଖରାପ କାର୍ଯ୍ୟ ବା ମନ୍ଦ କାର୍ଯ୍ୟ କରାଯାଉଅଛି। ଆଉ ଜଣେ ଭାଇ ଲେଖୁଛନ୍ତି, ଫିଲ୍ମ ବନିଛି ଠିକ୍ ଅଛି, ଯାହା ସତ କିମ୍ବା ମିଛ ପ୍ରମାଣ ସହିତ ସତ ସାମ୍ନାକୁ ଆସୁ। ସବୁ ଧର୍ମ ସପକ୍ଷ ବିପକ୍ଷରେ ତ ଅନେକ ଫିଲ୍ମ ତିଆରି କରାଯାଇଛି। ସବୁ ଧର୍ମ ନାମରେ ପ୍ରଲୋଭନ ଓ ବେପାର ରାଜନୀତି ହେଉଛି। ସେହି ସତ ସାମ୍ନାକୁ ଆସିବା ଦରକାର। ଏ ଫିଲ୍ମ ଦ୍ୱାରା ଗୁଣ୍ଡାଗିରି, ଦଙ୍ଗା, ଯୁଦ୍ଧ ଇତ୍ୟାଦି ନ ହେଉ। ମୁଁ ବି ଚାହେଁ ଏ ଫିଲ୍ମ ମାଧ୍ୟମରେ ଦଙ୍ଗା ନ ହଉ, ଗୁଣ୍ଡାଗିରି ନ ହଉ। ପ୍ରତ୍ୟେକଙ୍କୁ ସପୋର୍ଟ କରିବା ଦରକାର, ପ୍ରତ୍ୟେକଙ୍କୁ ଫିଲ୍ମକୁ ସପୋର୍ଟ କରିବା ଦରକାର। ଆମେ କାହାର ଫିଲ୍ମକୁ ବିରୋଧ କରିବା ନାହିଁ। ଯଦି ଆମେ ବିରୋଧ କରିବା, ଦଙ୍ଗା ଗଣ୍ଡଗୋଳ କ'ଣ ସବୁ ହେବ। କିନ୍ତୁ ଆମେ ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭାଇ ଆଉ ସମସ୍ତେ ଏକ ହେଇକି ରହିବା। ତାଙ୍କର ଚିନ୍ତାଧାରାକୁ ମଧ୍ୟ ଆମେ ବାଧା ପହଞ୍ଚାଇବା ନାହିଁ କି ଆମର ଲୋକମାନଙ୍କୁ ମଧ୍ୟ କେହି ଯେପରି ବାଧା ନ ପହଞ୍ଚ, ଆମେ ସେ ପ୍ରକାର ଦିଗରେ ଆମେ ଚେଷ୍ଟା କରିବା ଭଲ କାମ କରିବା ପାଇଁ। ଯଦି ଖରାପ କାମ କରୁ ତ ସବୁ ଲୋକମାନେ କହିବେ ନିହାତି। ତେଣୁ ଭଲ କାମ କରୁ ଏବଂ ସମସ୍ତଙ୍କର ମିଳିମିଶି ସାଙ୍ଗରେ ଆମେ ରହୁ। ଆଉ ଜଣେ କମେଣ୍ଟ କରୁଛନ୍ତି, ଭାଇ, ତୁମେ ଯୀଶୁଙ୍କ ବିଷୟରେ ଜାଣିନ, ଭଲରେ ଜାଣିବାକୁ ଚେଷ୍ଟା କର। ଆଉ ମୁଁ କହିବି ସେ ଭାଇଙ୍କୁ, ହୁଏତ ସେ ଭାଇ ଭିଡ଼ିଓଟିକୁ ପୂର୍ଣ୍ଣ ମାତ୍ରାରେ ଦେଖିନାହାନ୍ତି କିମ୍ବା ବାଇବେଲକୁ ସେ ଭଲ ଭାବରେ ପଢ଼ିନାହାନ୍ତି। ଯଦି ମୁଁ ଜାଣିନଥାନ୍ତି, ତେବେ ମୁଁ ଏତେ ବିଷୟ କହିନଥାନ୍ତି ବା ପ୍ରଭୁ ଯୀଶୁଙ୍କର ପ୍ରଚାର ପ୍ରସାର କରିନଥାନ୍ତି। ଆପଣ ଜାଣିନାହାନ୍ତି, ଯାହାଫଳରେ କି ଅନ୍ୟକୁ ଆକ୍ଷେପ କରୁଛନ୍ତି ଆପଣ ଜାଣିନାହାନ୍ତି ବୋଲି। କମେଣ୍ଟ କରୁଛନ୍ତି, ଭାଇ, ସେଇ ଭିଡ଼ିଓ ଭଲରେ ଦେଖ, ସେଇଠି ଖ୍ରୀଷ୍ଟିଆନ ଲୋକଙ୍କୁ ବିରୋଧ କରିଛନ୍ତି। ଆଉ ମୁଁ କହିବି, ଏଠି ଖ୍ରୀଷ୍ଟିଆନ ଲୋକମାନଙ୍କୁ କେବେ ସେ ଭିଡ଼ିଓରେ ବିରୋଧ କରାଯାଏ ନାହିଁ କିମ୍ବା ଯୀଶୁଙ୍କୁ ବିରୋଧ କରାଯାଏ ନାହିଁ। ଯେଉଁମାନେ ଖରାପ କାର୍ଯ୍ୟ କରୁଛନ୍ତି, ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ଭଣ୍ଡ ମିଥ୍ୟା ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଭଣ୍ଡାଉଛନ୍ତି, ତାଙ୍କ ବିରୁଦ୍ଧରେ ସେ ଫିଲ୍ମ କରାଯାଇଅଛି। ଯାହାଫଳରେ ଯଦି ଆପଣ ସେଇ ପ୍ରକାର ପ୍ରକୃତିର ଲୋକ ଅଛନ୍ତି, ତାହେଲେ ଆପଣଙ୍କୁ ସେଇ ଫିଲ୍ମଟା ନିହାତି ବାଧିବ, ଆପଣଙ୍କୁ କଷ୍ଟ ଲାଗିବ। ଯାହାକି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ ମାନେ ପଇସା ଦେଇ ଖ୍ରୀଷ୍ଟିଆନ କରୁଛନ୍ତି ବୋଲି ନ୍ୟୁଜ୍ ବାଇଟ୍ ଦେଉଛନ୍ତି, ଏହା କ'ଣ ତମେ ଜାଣିନ? ମୁଁ ମଧ୍ୟ ଏଟାକୁ ଦେଖିଛି, ବାଇଟ୍ ମୁଁ ଦେଖିଛି, ଜାଣିଛି। ଆମେ ଦେଖୁଛୁ, ସମସ୍ତଙ୍କ ପାଖରେ ମୋବାଇଲ ଅଛି, କିନ୍ତୁ ସତ୍ୟ କେତେକ କ୍ଷେତ୍ରରେ ଏମିତି ବି ହେଉଛି, ଏମିତି ବି ହେଇଥାଇପାରେ ନା ହେଉଛି। ପୁଣି ଲେଖାଯାଉଛି, ତମ ଭିଡ଼ିଓକୁ ଦେଖି ବହୁତ ଦୁଃଖ ଲାଗୁଛି। ଦୁଃଖ ନିହାତି ଲାଗିବ, କାରଣ ଆପଣ ଯଦି ସେ ପ୍ରକୃତିର ଲୋକ ହେଇଥିବେ, ନିହାତି ଆପଣଙ୍କୁ କଷ୍ଟ ଲାଗିବ। ନିହାତି ଯଦି ଆପଣ ଖରାପ ଲୋକ ହେଇଥିବେ, ତାହେଲେ କଷ୍ଟ ଲାଗିବ। ଯଦି ଆପଣ ସେ ପ୍ରକାର କରୁନାହାନ୍ତି, ଆପଣ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଫିଲ୍ମକୁ ସପୋର୍ଟ କରନ୍ତୁ, ତେବେ ଲୋକମାନେ ଆପଣଙ୍କୁ ଭଲ କହିବେ ଏବଂ ଯେଉଁମାନେ ଖରାପ କାର୍ଯ୍ୟ କରୁଛନ୍ତି, ସେମାନେ ମନ ପରିବର୍ତ୍ତନ କରିବେ। ପୁଣି ଜଣେ ଭାଇ କହିଛନ୍ତି, ଭିଡ଼ିଓ ବନାଇବାର ଯୋଗ୍ୟତା ତୁମର ନାହିଁ। କୌଣସି ଧର୍ମ କିମ୍ବା କର୍ମ କରିବା ଦ୍ୱାରା ଜଣେ ବ୍ୟକ୍ତି କେବେ ହେଲେ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରେ ନାହିଁ। ଆଉ ମୁଁ ସେଇ ଭାଇଙ୍କୁ କହେ, ଯଦି ମୋର ଯୋଗ୍ୟତା ତ ନାହିଁ, ତୁମେ ଯୋଗ୍ୟତା ଦେବା ଦରକାର ନାହିଁ। ପ୍ରଭୁ ମୋତେ ଅଲରେଡ଼ି ଯୋଗ୍ୟତା ଦେଇଛନ୍ତି ଭିଡ଼ିଓ ବନେଇବା। ଯଦି ତୁମର ଯୋଗ୍ୟତା ଅଛି, ତୁମେ ତୁମର ଭିଡ଼ିଓ ବନେଇକି ଛାଡ଼।
ପୁଣି ସେ କମେଣ୍ଟ କରୁଛନ୍ତି, କେବଳ ଯୀଶୁଙ୍କ ଅନୁଗ୍ରହ ଏବଂ ଦୟା ହେତୁ ଜଣେ ବ୍ୟକ୍ତି ଧାର୍ମିକ ପରିଗଣିତ ହୋଇଥାଏ, ସ୍ୱର୍ଗରାଜ୍ୟ ଅଧିକାର ହୋଇଥାଏ, ନିଜର ଧର୍ମ କର୍ମ ଦ୍ୱାରା ନୁହେଁ। ବାଇବେଲକୁ ଠିକ୍ ଭାବରେ ପଢ଼ନ୍ତୁ ଏବଂ ବୁଝନ୍ତୁ। ଯଦି ଜାଣିନାହାନ୍ତି, ତେବେ ପାଷ୍ଟରମାନଙ୍କର ସହାୟତା ନିଅନ୍ତୁ। ପାଷ୍ଟରମାନଙ୍କର ସହାୟତା ନେବା, ପାଷ୍ଟରମାନେ କ'ଣ ପ୍ରଭୁ? ସେମାନେ କ'ଣ ସବୁ ବିଷୟ ଜାଣିଛନ୍ତି? ସେମାନେ ମଣିଷ। ଆମେ ବାଇବେଲକୁ ପଢ଼ିବା ଦରକାର। ଠିକ୍ ଅଛି, ପାଷ୍ଟରମାନଙ୍କୁ ପଚାରିବା, ଜାଣିବା, କିନ୍ତୁ ପ୍ରାୟ ଅନେକ ସମୟରେ ଅନେକ ପାଷ୍ଟରମାନେ ଅଛନ୍ତି, ସେମାନେ ମଧ୍ୟ ଭୁଲ ଅର୍ଥରେ ଶିକ୍ଷା ଦିଅନ୍ତି। ଏଇଟା ମୁଁ ବି ଦେଖିଛି, ଜାଣିଛି, ଆପଣମାନେ ମଧ୍ୟ ଜାଣିଛନ୍ତି, ଆପଣମାନଙ୍କର ଚର୍ଚ୍ଚରେ ହେଉ କି ଆଉ କେଉଁଠି ବି ହେଉ। କିନ୍ତୁ ସେ ପ୍ରକାର ନ ହେଉ, ଆଉ ଆମେ ବାଇବେଲକୁ ଭଲ ଭାବରେ ଜାଣିବା ଦରକାର। ବାଇବେଲ କ'ଣ କହୁଛି, ଯୀଶୁ କ'ଣ କହୁଛନ୍ତି, ଯୀଶୁ କ'ଣ ପ୍ରଚାର କରିଛନ୍ତି, ଆଉ ଆମମାନଙ୍କର ପାଷ୍ଟରମାନେ କ'ଣ ପ୍ରଚାର କରୁଛନ୍ତି। ମୁଁ କହୁନାହିଁ ପାଷ୍ଟରମାନେ ଖରାପ, ସବୁ ପାଷ୍ଟରମାନେ ଖରାପ ବୋଲି, କିନ୍ତୁ କେତେକ ଅଛନ୍ତି ସେ ଭିତରେ, ସେଇମାନେ ଆଉ ପୁରା ଖ୍ରୀଷ୍ଟିଆନ ସୋସାଇଟିକୁ କଳୁଷିତ କରୁଛନ୍ତି, ଯାହାଫଳରେ ଆମକୁ ଅପମାନ ସହିବାକୁ ପଡ଼ୁଛି। ପୁଣି ସେ ଲେଖିଛନ୍ତି, ନିଜର ଧର୍ମ କର୍ମ ଦ୍ୱାରା ନୁହେଁ, ଜଣେ ଯେ ଯଦି ସ୍ୱର୍ଗ ଯିବ ନିଜର ଧର୍ମ କର୍ମ ଦ୍ୱାରା ନୁହେଁ। ଆଉ ମୁଁ ସେଇ ଭାଇଙ୍କୁ କହେ ଯେ ଧର୍ମ କର୍ମ ସହିତ ଆପଣଙ୍କର ବିଶ୍ୱାସ ସହିତ ଧର୍ମ କର୍ମର ନିହାତି ଆବଶ୍ୟକତା ରହିଛି। ଆପଣ କାହାକୁ ବିଶ୍ୱାସ କରୁଛନ୍ତି ଏବଂ କ'ଣ କର୍ମ କରିଛନ୍ତି? ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ବାଇବେଲରେ ଲେଖାଯାଏ ଆଉ ଭୂତମାନେ ମଧ୍ୟ ବିଶ୍ୱାସ କରନ୍ତି, ହିନ୍ଦୁ ଲୋକମାନେ ମଧ୍ୟ ତାଙ୍କର ଦେବାଦେବତୀକୁ ମାନେ ମଧ୍ୟ ସେମାନେ ବିଶ୍ୱାସ କରନ୍ତି। ତ ଆମମାନଙ୍କର ସମାନ କ'ଣ ରହିଲା? ଆମେ ତାଙ୍କ ସଙ୍ଗେ ସମାନ ହେଇଗଲୁ, କିନ୍ତୁ ଆମମାନଙ୍କର ବିଶ୍ୱାସ ସହିତ ଆମମାନଙ୍କର ଉତ୍ତମ କର୍ମ ରହିବା ନିହାତି ଜରୁରୀ, ତେବେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଆଉ ଜଣେ କମେଣ୍ଟ କରୁଛନ୍ତି, ମୂର୍ଖମାନଙ୍କୁ ବୁଝି ହେବ ନାହିଁ ସାର୍। ଯଦି ମୁଁ ମୂର୍ଖ, ଆପଣ ନିଜେ ଭାବନ୍ତୁ, ଯାହାକୁ ଆକ୍ଷେପ କରୁଛନ୍ତି, ଆପଣ ମୂର୍ଖ ନ ହେଇଥିଲେ କାହାକୁ କେବେ ମୂର୍ଖ ବୋଲି ଆକ୍ଷେପ କରିନଥାନ୍ତେ। ସେ ଭାଇଙ୍କୁ ଧନ୍ୟବାଦ ଆପଣଙ୍କର ସୁନ୍ଦର କମେଣ୍ଟ ପାଇଁ। ଆଉ ଜଣେ କମେଣ୍ଟ କରୁଛନ୍ତି, ଚୋରି ମଧ୍ୟ କର୍ମ ଅଟେ, ଚୋରି କ'ଣ ଧର୍ମ କି? ଯଦି ଏ ଚୋରି କର୍ମ, ଆପଣମାନେ ସେଇଟା ଭଲ ମନ୍ଦ ବୁଝିବାର ଆପଣଙ୍କର ବୟସ ହେଇନାହିଁ, ଭଲ ମନ୍ଦ ବୁଝିବାର ଆପଣଙ୍କର ଜ୍ଞାନ ହେଇନାହିଁ। ଚୋରି ଯଦି ଭଲ କାମ ବୋଲି ଆପଣ ଜାଣୁଛନ୍ତି, କରନ୍ତୁ। ଯଦି ସେଇଟା ଖରାପ କାମ, କରନ୍ତୁ ନାହିଁ। ଯଦି ଆପଣଙ୍କ ନଲେଜରେ ଚୋରି କରିବାଟା ଭଲ ହେଉଛି, ତାହେଲେ କରନ୍ତୁ। ଯଦି ସେଇଟା ଭଲ କାମ ନୁହେଁ, ତାହେଲେ କରନ୍ତୁ ନାହିଁ। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦିଏ, ଆପଣମାନେ କମେଣ୍ଟକୁ ଦେଖିଛନ୍ତି। ଆଉ ମୁଁ ଆଶା କରେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ପ୍ରତ୍ୟେକଟି ବିଷୟ, ପ୍ରତ୍ୟେକଟି ଯାହା ବି ଭିଡ଼ିଓ ମାଧ୍ୟମରେ କୁହାଯାଇଥିଲା, ପ୍ରତ୍ୟେକଟି ବିଷୟ ଆପଣମାନଙ୍କର ଅବଗତ ହେଇଥିବ। ମୁଁ ଆଶା କରେ ଏ ଭିଡ଼ିଓକୁ ମଧ୍ୟ ଅନେକ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁ ଭିଡ଼ିଓକୁ ଦେଖିଛନ୍ତି ଆପଣମାନେ, ବହୁତ ଲାଇକ୍ ସେୟାର କରିଛନ୍ତି, ଏ ଭିଡ଼ିଓକୁ ମଧ୍ୟ ଆପଣମାନେ ବହୁତ ଲାଇକ୍ ଦେବେ, ବହୁତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ସ୍ୱର୍ଗରେ ଏବଂ ପୃଥିବୀରେ ଅନ୍ୟ ଦେବତା ଏବଂ ପ୍ରଭୁମାନେ ମଧ୍ୟ ଅଛନ୍ତି। ଏ ବିଷୟରେ ମୁଁ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ବୁଝେଇବି। ମୋର ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷାରେ ରହିଥାନ୍ତୁ ଯେ ସେ ଦେବାଦେବୀମାନେ କେଉଁଠୁ ଆସିଲେ, ସେମାନଙ୍କୁ କିଏ ସୃଷ୍ଟି କଲା, ସେ ବିଷୟରେ ଆପଣମାନଙ୍କର ପୁରା ତଥ୍ୟ ଦେବି।